ବହୁତ ଦିନ ପୂର୍ବରୁ ପଣ୍ଡା ମେଡ଼ିସିନ ଷ୍ଟୋର ଯେ କୋରେକ୍ସ ଏବଂ ବିଭିନ୍ନ ଭେଜାଲ ମେଡ଼ିସିନ ବିକ୍ରି କରି ସେ ଅଞ୍ଚଳରେ ଗୋଟେ ସାମ୍ରାଜ୍ୟ ବିସ୍ତାର କରିଛି। କେବଳ ପଣ୍ଡା ମେଡ଼ିସିନ ନୂଆପଡ଼ାରେ ନୁହେଁ, ଏପରିକି ପ୍ରାୟ ଅଧିକାଂଶ ମଫସଲ ଏରିଆରେ ଥିବା ମେଡ଼ିସିନ ଷ୍ଟୋର ମାନଙ୍କରେ ଏ ଡୁପ୍ଲିକେଟ୍ ମେଡ଼ିସିନ ଗୁଡ଼ାକ ପ୍ରବଳ ମାତ୍ରାରେ ବିକ୍ରି ଚାଲିଛି। ବର୍ତ୍ତମାନ ସମୟ କରୋନା ସମୟ ଆସିଗଲାଣି ଏବଂ ଥଣ୍ଡା ସମୟ, ଏବଂ ବହୁ ଯୁବ ବନ୍ଧୁମାନେ କୋରେକ୍ସ ଏବଂ ଏଇ ନିଶା ଦ୍ରବ୍ୟ ମେଡ଼ିସିନ ଖାଇ ସେମାନେ ଅଲରେଡ଼ି ବିଭିନ୍ନ ଯନ୍ତ୍ରଣା, ଛାତି ଯନ୍ତ୍ରଣା ବା ସେମାନେ ହାର୍ଟ ଷ୍ଟ୍ରୋକରେ ଇଏ ହେଉଛନ୍ତି। ଏବଂ ବାରମ୍ବାର କଲେକ୍ଟର, CDMO ଏମାନଙ୍କୁ ବାରମ୍ବାର ଅବଗତ କରାଗଲା ପରେ ମଧ୍ୟ ଏମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। କାରଣ ସେମାନଙ୍କର କିଛି ଫାଇଦା ଥାଇପାରେ ବା ପବ୍ଲିକଙ୍କୁ ଏଇଭଳି ଭାବରେ ହାରାସମେଣ୍ଟରେ ମାରିଦେବା ପାଇଁ ସେମାନଙ୍କର ଯୋଜନା ଥାଇପାରେ, ବା ସେମାନେ ବିଭିନ୍ନ ଆର୍ଥିକ ଇଏ ନେଇ ସେମାନଙ୍କର ଇଏ ଦେଇପାରନ୍ତି। କିନ୍ତୁ କେନ୍ଦ୍ରାପଡ଼ା ମେଡ଼ିକାଲ ବା କେନ୍ଦ୍ରାପଡ଼ା CDMO ବାସ୍ତବ ଭାବରେ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁନାହାନ୍ତି। ବାରମ୍ବାର ଅବଗତ କରାଯାଉଛି ଏବଂ ପବ୍ଲିକଙ୍କର ମାନେ ଇଏ ମଧ୍ୟ ପାଉଛନ୍ତି।
ଆଜ୍ଞା, ଯୁବପିଢ଼ି ମାନେ ସେ କୋରେକ୍ସ ଖାଇକି
ଆଜ୍ଞା, ଯୁବପିଢ଼ି ମାନେ କୋରେକ୍ସ ଖାଇ ସେମାନେ ନିଶା, କୋରେକ୍ସ ଏଭଳି ଏକ ନିଶା ଯାହାଦ୍ୱାରା କି ଖୁବ୍ କମ୍ ସମୟରେ ସେମାନଙ୍କୁ ମୃତ୍ୟୁ ମୁଖକୁ ଟାଣି ନେବ। ଏଇଭଳି ପଣ୍ଡା ମେଡ଼ିସିନ ଷ୍ଟୋର ଭଳି କିଛି ମେଡ଼ିସିନ ଷ୍ଟୋର ମାନେ କୋରେକ୍ସ, ଅନ୍ୟାନ୍ୟ ଡୁପ୍ଲିକେଟ୍ ମେଡ଼ିସିନ, କୋଡାରିନ୍ ଇଏ ସେମାନେ କ'ଣ କରୁଛନ୍ତି, ପ୍ରବଳ ମାତ୍ରାରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଅଧିକ ପଇସା ରୋଜଗାର କରିବାର ବାଟ। ଡ୍ରଗ୍ସ ଇନ୍ସପେକ୍ଟର ଆଦୌ ଚେକିଂ କରିବାକୁ ଯାଉନାହାନ୍ତି। ସେ କେବଳ ତାଙ୍କ ଅଫିସ ବ୍ୟତୀତ ଅନ୍ୟ କୌଣସି ଜାଗାକୁ ସେ ଟୁର୍ କରୁନାହାନ୍ତି। କେବଳ ଅଫିସରେ ବସି ସେ ତାଙ୍କର ପୋଷ୍ଟଟାକୁ ହୁଏତ କହିପାରୁନୁ ପିସି କାରବାର ହେଇଥାଇପାରେ ବା ହଉଥାଇପାରେ, ସେଇଟା ସେମାନେ ତାଙ୍କ ଇଏ ଉପରେ।
ଗରିବ ଲୋକଙ୍କ ଜୀବନ ସହ ଖେଳା ଖେଳାଯାଉଛି।
ଆଜ୍ଞା, ଆମେ ଦାବି କରୁଛୁ ଏଗୁଡ଼ାକ ବନ୍ଦ କରାଯାଉ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ବା CDMO ବା ମେଡ଼ିକାଲ ଷ୍ଟାଫ୍ ମାନେ ଏମାନେ ପ୍ରପରଲି ଆ ଉପରେ ଗାଇଡ଼ଲାଇନ୍ କରନ୍ତୁ।
ଦାବି କରୁଛନ୍ତି?
ପ୍ରତ୍ୟେକ ମେଡ଼ିସିନ ଷ୍ଟୋର ଗୁଡ଼ାକୁ ସର୍ଚ୍ଚ କରାଯାଉ ଏବଂ ମେଡ଼ିସିନ ଷ୍ଟୋର ଗୁଡ଼ାକରେ ଏଭଳି କେଳେଙ୍କାରୀକୁ ବନ୍ଦ କରାଯାଉ।
Press the subscribe button to stay updated.